ଚିକେନ୍ କଷା ବର୍ତ୍ତମାନ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଭିଡ଼ିଓଟି ବନାଉଛି। ବହୁତ ଦିନ ହେବ ଭିଡ଼ିଓ ଟୋଟାଲି ବନେଇ ପାରୁନଥିଲା, କାମ କେଉଁଠି ନା କେଉଁଠି ରହିଯାଉଥିଲା। ତ ଆଜି ଆମ ସ୍କୁଲର ଗୋଟେ ଗେଟ୍ ଟୁଗେଦର୍ ଅଛି, ଯେଉଁଠି ମୁଁ ୟୁପି ସ୍କୁଲରେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କ୍ଲାସ୍ ପଢ଼ିଥିଲି। ତ ସେଇଠିକାର ଗୋଟେ ଗେଟ୍ ଟୁଗେଦର୍ ଅଛି ଧଉଳିରେ, ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ତ ଏବେ ହେଲାଣି ଟାଇମ୍ 1:30। ତ ମୁଁ ଏବେ ବାହାରି ଯାଉଛି ସେଇଠିକି। ଆଉ ଗଲା ପରେ ସେଇଠି ଦେଖିବି, ବହୁତ ସାରା ସାଙ୍ଗମାନଙ୍କ ସହିତ ମିଟ୍ କରିବାର ଅଛି। ଆଉ ବହୁତ ଲୋକଙ୍କର ଫେସ୍ ବି ମୋର ମନ ନାହିଁ। ଏକ୍ସାଇଟିଂ ଅଛି ତାଙ୍କ ସହିତ ମିଟ୍ କରିକି। ତ ମିଟ୍ କଲା ପରେ ଦେଖିବା ଆଜିର ଦିନଟି କେମିତି ରହୁଛି। ଟିଲ୍ ଦେନ୍, ଟାଟା। ବର୍ତ୍ତମାନ ଆମର କୋବି ଛଣା ଚାଲିଛି, ଆମର ଫେମସ୍ ରୋଷେଇଆ।
ନମସ୍ତେ।
କୋକୋ ଭାଇ ଆମ ସ୍କୁଲର ପ୍ରଥମ ଦ୍ୱିତୀୟ କ୍ଲାସରେ। ଅଧା ପିଲା ବୋଧେ ମନ ବି ରଖିନାହାନ୍ତି, ହେଲେ କୋକୋ ମନେ ରଖିଛି।
12 ବର୍ଷ ପରେ ଭୋଜି ହଉଛି, 12 ବର୍ଷ ପରେ।
12 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଭାଇ ଭୋଜି କରୁଛେ। ବହୁତ ବଢ଼ିଆ ମାନେ ଆୟୋଜନ ସବୁ ଦିଅ, ଏତେ ମସ୍ତ ଆୟୋଜନ କରିଛ। ଏମିତି ଆହୁରି ଆହୁରି କର, ଆମମାନେ ବି ଆସିବୁ ଆଗକୁ। ଏ ସିପୁନ ଆମ ପ୍ରଥମ ସାଙ୍ଗ ସ୍କୁଲର।
ବିଶାଲ ଭାଇ ମୋ ସାଙ୍ଗ ସ୍କୁଲ ବେଳର। ହାଇ କହିଦେ ଆମ ବ୍ଲଗକୁ। ପୁରା ଘୋ ଘା ପ୍ଲେସ୍ ଧଉଳିର। ବିଶାଲ ଭାଇ ଆମର ମେନ୍ ରୋଷେଇଆ। ଚିକେନ କଷା ବର୍ତ୍ତମାନ ଆମର ଆମ ଗ୍ରୁପର ଗୋଟେ ବଡ଼ ରୋଷେଇଆ। ଟିକେ ଟିକେ ୟାର ଟିକେ ଦେଖି। ଆଜି ହବ ତ 4:55, ଆଉ ଅଲରେଡ଼ି ଆଉ 5-10 ମିନିଟ୍ ଅଛି 5ଟା ବେଳକୁ। ଆମର ଖାଇବା ଏପର୍ଯ୍ୟନ୍ତ ତିଆରି ହେଇନି। ତ ସେ ପର୍ଯ୍ୟନ୍ତ ସେପଟେ ଖାଇବା ତିଆରି ହେଉଥିଲା, ଆମେମାନେ ପଳେଇ ଆସିଲୁ ଟିକେ ଧଉଳି ବୁଲିବା ପାଇଁ। ଭାଇ, ଭିଡ଼ ତ ଏଇଠି ଅଲଗା ପ୍ରକାର ଭିଡ଼। ଏଇଠି ମୋ ସାଙ୍ଗମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଯିବୁ ଟିକେ ଧଉଳି ଟିକେ ବୁଲିକି ଆସିବୁ, ଦେଖିବା କ'ଣ ଅଛି କ'ଣ ନାହିଁ। ମୁଁ ତ ମନା କରୁଥିଲି, ମୁଁ ତ କହୁଥିଲି ଅଫିସ୍ ପଳେଇବି ବୋଲି। ଏମାନେ କହିଲେ ଗୋଟେ ବାଧ୍ୟରେ ଗୋଟେ ଫୋର୍ସ କରିକି ପଳେଇ ଆଇଲେ। ଚାଲ ଯିବା ଏବେ ଉପରକୁ, ଯାଇକି ଦେଖିବା କ'ଣ ଲାଗୁଛି। ସୁନୀଲ ଟିକେ ଟିକେ ଜେଲସ୍ ଫିଲ୍ କରୁଛି। ଖାଲି ପୁଅ ଝିଅ ଆଉ ଲୋକ ଭିଡ଼ ଛଡ଼ା ଆଉ କିଛି ନାହିଁ। କ'ଣ କହୁନୁ? 5ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ସରିଲାଣି। ହଉ, ବହୁତ ଦିନ ପରେ ଗୋଟେ ବାହାନାରେ ଗୋଟେ ପଳେଇ ଆଇଲେ ଧଉଳି। ଆଉ ମୁଁ ଧଉଳି ଉପରକୁ କେବେ ଆସିନଥିଲି। ଆସି ହେଇଗଲାଣି ବହୁତ ଦିନ, ଧଉଳି ଉପରକୁ କେବେ ଆସିନଥିଲି। ହେଇଗଲାଣି ଖାଇବା, ହେଇଗଲା ଭାଇ। କୋକୋ ଭାଇ, ଆଜି ଖାଇବାକୁ ମିଳିବ ତ? କୋକୋ ଭାଇ, ଏ କୋକୋ ଭାଇ, ଖାଇବାକୁ ମିଳିବ ତ? ଖାଇବାକୁ ମିଳିବ ନି?
ଏବେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ଭାଇ, 5ଟା।
ସନ୍ଧ୍ୟା 5ଟା ହେଲାଣି, ଖାଇବାକୁ ମିଳିନି। ମୁଁ କମ୍ପ୍ଲେନ୍ କରି ମୋ 300 ଟଙ୍କା ରିଟର୍ନ ନେବି।
300 ଟଙ୍କା?
ହଁ, refund।
ଯୋଉ ପକୋଡ଼ା ଯୋଉ ଖାଇଲା 100 ଟଙ୍କା।
ପକୋଡ଼ା ପ୍ରୁଫ୍ କାଇଁ? ଖାଇଛି ବୋଲି ପ୍ରୁଫ୍ କାଇଁ?
ମୁଁ ଦେଖିଛି, ଭିଡ଼ିଓ ଅଛି।
ନା, ଭିଡ଼ିଓ ନାହିଁ।
ଭିଡ଼ିଓ ଅଛି।
ମୁଁ ଖାଇନି।
ଅଛି।
ରିଫଣ୍ଡ ଦରକାର।
ଆଉ ରିଫଣ୍ଡ ଦବ କୋକୋ।
ଚାଲ ଏବେ ଯିବା, ବହୁତ ମସ୍ତି ହେଇଗଲା ଧଉଳିରେ। ମୁଁ ପୁଣି ଅଫିସ୍ ଯିବାର ଅଛି, ଅଫିସ୍ ନଗଲେ ମୋ ଚାକିରି ପଳେଇବ। 6ଟା, ଚିକେନଟା ପୁରା ବୋବାଲ ଚିକେନ। ଉପରେ ଦେ ଥାଳି, ଚିକେନ ଉପରେ ଦେ। ହଁ, ବାସ୍, ଥାଉ ଥାଉ ଥାଉ। ଏଇଟା କ'ଣ? ପନିର ଗୁପ୍ତକୁ ଭିଡ଼ିଓ ହେଉଛି ନା? ଚିକେନ ପକୋଡ଼ା ଆହୁରି ବଞ୍ଚି। ସନ୍ଧ୍ୟା ହେଲାଣି 6ଟା। କୋକୋ ଭାଇ ଖାଇବା ପାଇଁ ବହୁତ ଲେଟ୍ କରିଦେଲେଣି। ମୁଁ ଆଗ ଫାଷ୍ଟ ଖାଇଦେଲି, ହେଲା, ବାକି ସମସ୍ତେ ଖାଇବା
ମତେ ବି ଭୋକ ଜୋରେ, ମୁଁ ଖାଉଛି, ମତେ ପ୍ରବଳ ଭୋକ।
ଜଲ୍ଦି ଜଲ୍ଦି ଖାଇକି ଏଇଠୁ କଟ।
କେମିତି ଲାଗୁଛି ଖାଇବା?
ମସ୍ତ ମସ୍ତ।
ସୁମିତି?
ଲୁଣିଆ ଟିକେ ଲାଗୁଛି, ଖଟା ଟିକେ ଲାଗୁଛି।
ଭାଇ, ବହୁତ ବଢିଆ ଲାଗୁଛି, ଏନ୍ଜୟମେଣ୍ଟ।
ସନ୍ଧ୍ୟା 6ଟା ହେଲାଣି, ଆଉ କ'ଣ ଆଉ ଭାବନି।
ଏଇଠି ସୁନିତା, ସ୍ୱପ୍ନା, ମୁନ୍ନା ଡାର୍ଲିଂ ମତେ ଧୋକା ଦେଇଛି, ସୁନ୍ଦରୀ ମହାରାଣୀ, ଏଇଠି କ୍ୟୁଟି, ଏଠି ମୋ ଡାର୍ଲିଂ ଏଠି।
ମୁଁ ବାଳୁଙ୍ଗା।
କ'ଣ ଦେବି? ଲୁଣ ଦେବି?
ଯାଉଛି, ଟାଟା ଟାଟା।
କୁଆଡ଼େ ବେ?
ଟାଟା, ଘରକୁ।
ତୁ ଖାଇସାରିଲୁଣି?
ଘରୁ ନା, ଅଫିସ୍ ଯାଉଛି।
ହେ ଗାଇଜ୍, ଗୁଡ୍ ଇଭିନିଂ। ତ ଆଜିର ଦିନଟା କିଛି ଏମିତି ହିଁ ଥିଲା। ପାର୍ଟି ସରୁ ସରୁ ହେଇଗଲା 6ଟା, 6:30 ହେଇଗଲା। ଆଉ ସେଇଠୁ ବାହାରିକି ମୁଁ ଅଫିସ୍ ହିଁ ଡାଇରେକ୍ଟ ପଳେଇ ଆସିଲି, because of କି ଅଫିସରେ ମୋର କାମ ଥିଲା ଟିକେ। ଆଉ ଏବେ ଅଫିସ୍ ବର୍ତ୍ତମାନ ସରିଲାଣି। ତ ହୋପଫୁଲି ଆପଣମାନେ ଭିଡ଼ିଓଟି ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କ କମେଣ୍ଟ ଦ୍ୱାରା ହିଁ ମୁଁ ଆଗକୁ ଆଉ କିଛି ଟ୍ରାଏ କରିବି, ଯେମିତିକି ବଢ଼ିଆରୁ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ। ଆଣ୍ଡ ବହୁତ ଦିନ ପରେ ଏଇ ମନ୍ଥରେ ଭିଡ଼ିଓଟି ଆସୁଛି, ତ ଢେର ସାରା ଭଲ ପାଇବା ଦିଅନ୍ତୁ। Till then, tata, see you, good bye, take care.